ଶିମିଳିପାଳରେ ଚାଲିଛି ଅଖଣ୍ଡ ଶିକାର। ଶିକାରୀମାନେ ରୀତିମତ ଶିକାର ଚଳାଇଛନ୍ତି, ଯାହାର ଏକ ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ବୁଝିଯିବେ ଶିମିଳିପାଳ କେତେ ଅସୁରକ୍ଷିତ ଏବଂ କେମିତି ଚାଲିଛି ଶିମିଳିପାଳରେ ଶିକାର। ଗତକାଲି ଡୁକୁରା ରେଞ୍ଜ ଭଞ୍ଜବସା ଅଞ୍ଚଳରେ ଶିମିଳିପାଳ ଭିତରେ ପେଟ୍ରୋଲିଂ କରିବା ପାଇଁ 6 ଜଣ ବନ୍ୟ କର୍ମଚାରୀ ଯାଇଥିଲେ। ସେମାନଙ୍କ ମଧ୍ୟରେ ସବୁଜ ବାହିନୀ କର୍ମଚାରୀ ସୁନାରାମ ସିଂ ମଧ୍ୟ ଥିଲେ। ହେଲେ ଭଞ୍ଜବସା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ସେଠାରେ ଦୁଇ ଗୋଟି କୁଟାରୀ ଶିକାରୀ କରିଥିବାର ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଦେଖିବା ପରେ ଆଖିବୁଜା ଗୁଳି ଚଳାଇଥିଲେ। ଦେଶୀ ବନ୍ଧୁକରେ ବନ୍ୟ କର୍ମଚାରୀଙ୍କ ଉପରୁ ଆଖିବୁଜା ଗୁଳି ଚଳାଇବା ଫଳରେ ସବୁଜ ବାହିନୀ କର୍ମଚାରୀ ସୁନାରାମଙ୍କ ଦୁଇ ଜଙ୍ଘରେ 3ରୁ ଅଧିକ ଗୁଳି ବାଜିଥିଲା ଏବଂ ବନ୍ୟ କର୍ମଚାରୀଙ୍କ ଉପରୁ ଗୁଳି ଚଳାଇ ଘଟଣାସ୍ଥଳରୁ 5ରୁ ଅଧିକ ଶିକାରୀ ଖସି ଚାଲିଯାଇଥିଲେ। ସେପଟେ ଗୁଳି ମାଡ଼ରେ ଗୁରୁତର ହୋଇ ସେଠାରେ ପଡ଼ି ରହିଥିଲେ ସୁନାରାମ। ଖବର ପାଇ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଆରମ୍ଭ କରିଥିବା ବେଳେ ଗତକାଲି ସନ୍ଧ୍ୟା 5ଟାରୁ ଆଜି ଭୋର 5ଟା ଯାଏଁ ଦୀର୍ଘ 12 ଘଣ୍ଟା ଲାଗିଯାଇଥିଲା କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ। ଶେଷରେ ଗୁରୁତର କର୍ମଚାରୀଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହିସବୁ ଘଟଣାରୁ ଆପଣ ଜାଣିପାରୁଥିବେ ଶିମିଳିପାଳ କେତେ ସୁରକ୍ଷିତ ଅଛି।
ସେ ଶିକାରୀ ସାଙ୍ଗରେ ମୁହାଁମୁହିଁ ହେଇଗଲା ଟିକେ। ଆଉ ଆମେ ଯାଇଥିଲୁ ନିଆଁ ଲିଭା ଆଉ ପ୍ରୋଟେକ୍ସନ୍ ପାଇଁ। ତାପରେ ସେ ଲୋକ ସାମ୍ନାସାମ୍ନି ହେଲା ବେଳକୁ ସେମାନେ କିଛି ଶୁଣିଲେନି, ସିଧା ଗୁଳି ମାରିଦେଲେ। ତ ସମସ୍ତଙ୍କୁ ଦେଖି ହେଲାନି, ଆନୁମାନିକ 4-5 ଜଣ ହେବେ। ଆମେ ଫାୟାର ୱାଚର 4, ପିଏ ପିଲା ଜଣେ, ମୁଁ ଫରେଷ୍ଟ ଗାର୍ଡ଼। ସେଠି ତାଙ୍କର କୋଟାରୀ ଦୁଇଟା ମାରିକି ମାରିଥିଲେ ଦୁଇଟା ଗୁଳି। ତ ସେ ଇଏ ଲୋକାଲ୍ ଯେଉଁ ହ୍ୟାଣ୍ଡ ଗନ୍ଟା, ସେଟା ମାନେ ଇଏ ହେଇକି ଇଏ ଯାଏ, ମାନେ ବିଚାରି ହେଇକି ଇଏ ବାଜିଯାଏ ଗୁଳିଟା। ତ ସେମିତି ତ କହିପାରିବିନି ଯେ ବହୁତ ବାଜିଛି ତାଙ୍କର ଅଣ୍ଟା ତଳକୁ ଆଉ ଅଣ୍ଡକୋଷ ପାଖରେ ବାଜିଯାଇଛି।
ଗତକାଲି ଆମର ଫରେଷ୍ଟ ଗାର୍ଡ଼ 4 ଜଣ, ଫାୟାର ୱାଚର ଜଣେ, ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଆମର ପ୍ରୋଟେକ୍ସନ୍ ଡ୍ୟୁଟି ପ୍ଲସ୍ ଫାୟାର ଲାଗିଥିଲା। ସେପଟେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିକି ଜଷ୍ଟ ଫେରୁଥିଲେ 3ଟା 4ଟା ପାଖାପାଖି ଦ୍ୱିପହର ବେଳେ। ସେଇ ଟାଇମ୍ରେ ସେପଟୁ ଫାୟାରିଂ ହେଲା। ତ ଫାୟାରିଂ ହେଲା, ମାନେ ହଠାତ୍ ବୁଝିପାରିଲେନି। ଆମ ପିଏ ପିଲାର ଦୁଇ ପଟ ଗୋଡ଼ରେ ଆପଣଙ୍କର ସେ ଯେଉଁ ଫାୟାରିଂ ଲାଗିଛି, ମାନେ ତାଙ୍କର ଯେଉଁ ଗୁଳି ଅଛି, ସେ ଦେଶୀ ବନ୍ଧୁକର ଗୁଳି ସେଟା ଲାଗିଛି। ଏବେ ଆମର ପିଲା ଠିକ୍ ଅଛି, ଆମେ ହସ୍ପିଟାଲକୁ ଆଣିଛୁ। ଉଦଳା ହସ୍ପିଟାଲରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିବୁ। ତାପରେ ଯାହା ଡକ୍ଟର ରେଫର କରିବେ, ସେ ଯଦି ହାୟର ଯଦି ବାରିପଦା ରେଫର କଲେ ଆମେ ରେଫର ନେଇକି ଯିବୁ ତାଙ୍କୁ। ଗୁଳି ଦୁଇ ପଟେ ଜଙ୍ଘରେ ଲାଗିଛି। ଗୁଳି ତ ନୁହେଁ, ସେମାନେ ସେ ବଲ୍ ଭଳିଆ ୟୁଜ୍ କରନ୍ତି, ସେଇଗୁଡ଼ା ଲାଗିଛି। ସେ କାରଣ ଶିକାରୀ ମାନେ ସେମାନେ ଯାଇଥିଲେ ବୋଧେ, ଦେଖିଦେଲେ ଆମ ଷ୍ଟାଫ୍କୁ। ଦେଖିଲା ପରେ ସେମାନେ ସେପଟୁ ଫାୟାରିଂ କରିଛନ୍ତି, ଡରିକି ଫାୟାରିଂ କରିଛନ୍ତି। କାରଣ ଏମାନେ ଷ୍ଟାଫ୍ ତାଙ୍କୁ ଆରେଷ୍ଟ କରିବେ କି କ'ଣ, ସେଥିପାଇଁ ତାଙ୍କୁ ଇଏ କରିଛନ୍ତି। ଆଉ ରେସ୍କ୍ୟୁ ଯେହେତୁ ହିଲ୍ ଟପ୍ ଉପରେ ଥିଲା, ଆମକୁ କାଲି ସନ୍ଧ୍ୟା 5ଟାରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ଲାଗିଗଲା ରେସ୍କ୍ୟୁ କରିବା ପାଇଁ। ତାକୁ ଟେକିକି ଆଣିବାକୁ ପଡ଼ିଲା, ସେଠୁ ପାହାଡ଼ ଉପରୁ ଟେକିକି ଆଣିବାକୁ ପଡ଼ିଲା। ସେପଟେ ଦେଇକି ଆମେ ଆଜି ଏଇନା ଉଦଳା ହସ୍ପିଟାଲରେ ପହଞ୍ଚିଛୁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।